ହେଇଗଲାଣି ନାହିଁ।
ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଥରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବ୍ଲଗ୍ ହେଉଛି ଜଙ୍ଗଲ ଭିତରେ। ଜାଣିପାରୁଥିବେ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣମୀର ଆଜି ପଞ୍ଚମ ଦିନ, ଲାଷ୍ଟ ଦିନ। ଆଜି ଯିବା ସମୁଦ୍ର ପାଖକୁ, ଦେଖିବା ସମୁଦ୍ର ପାଖରେ କେମିତି କ'ଣ ଅଛି। ଆମେ ସମୁଦ୍ର ପାଖେ ପାଖାପାଖି ପହଞ୍ଚିଗଲେନି। ଚାଲନ୍ତୁ ଆମ ସାଥିରେ, ସମୁଦ୍ର ପାଖରେ କେମିତି କ'ଣ ଅଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବା। ଆଉ ଡଗରା ଯିବା, ଡଗରା ସି ବିଚ୍ରେ କେମିତି କ'ଣ ସବୁ ଲୋକ ଅଛନ୍ତି ଦେଖେଇବା ଆପଣଙ୍କୁ। ଚାଲନ୍ତୁ ଆମ ସାଥିରେ ବ୍ଲଗ୍ରେ ବନେଇ ରୁହନ୍ତୁ। ଏଇ ଇଏଟା ନେବି ମାଇକ୍ରୋଫୋନଟା ନେବି।
ହଁ।
ମୁଟେ ଯିବନି।
ଉଲିକି ଏଠି ନିଜେ ଏକଲା କଣ ବସିକି ନାହିଁ।
ପାଣି ପାଖ ଯିବ, ପାଣି ପାଖ ଦେଇ ସେପଟକୁ ଯିବ ତ।
ହଁ, ଚାଲିଯିବ ହେଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଫାଇନାଲି ଆମେ ସମୁଦ୍ର ପାଖରେ ପହଞ୍ଚିଗଲେ। ଆଜି ପଞ୍ଚୁକର ଲାଷ୍ଟ ଦିନ। ତ ଚାଲନ୍ତୁ ଦେଖିବା କେଉଁଠି କେମିତି ପୂଜା ହେଉଛି, ଆମର ମା ମାଉସୀମାନେ କେମିତି ପୂଜା କରୁଛନ୍ତି ତାହା ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ନେକ୍ସଟ ଚାଲ ଯିବା। ଏଇସବୁ ଗାଧଉଛନ୍ତି, ପୁରା ଦେଖେଇ ହେବ ନାହିଁ। ଯୋଉପଟେ ଯାଉଛ ଲୋକ ପୁରା ଗାଧି ପିଟିବ ମୋବାଇଲ। ସମୁଦ୍ର ପାଖରେ ପୁରା ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ, ବହୁତ ସୁନ୍ଦର ଗଛ ଲଗା ହେଇଛି, ଲଗା ହେଇକି ନୂଆ ପୁରା ଜଙ୍ଗଲ ସୃଷ୍ଟି ହେଇଛି। ତେବେ ଆପଣମାନେ ଆସନ୍ତୁ, ଆମ ଏ ଜଙ୍ଗଲର ମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ବହୁତ ଭିଡ଼ ଅଛି।
ଭିଡ଼ ଆଜି ଯାହା ଦେଖିପାରୁଛନ୍ତି। ଯୋଉଟାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, କିଏ ବି ବୁଲାବୁଲି କରିବା ପାଇଁ ଆସିଥିବେ ଆଗରୁ। ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି। ଏ ହେଉଛି ଡଗରାର ଲୋକ ଏମିତି ହେଇଛନ୍ତି, ବହୁତ ଭିଡ଼, ବହୁତ। ପୂଜା ବି ଆରମ୍ଭ ହେଇଗଲାନି କୋଉଠି କୋଉଠି। ଦେଖିବା ପୂଜା କୋଉଠି ଆରମ୍ଭ ହେଇଗଲାନି, କୋଉଠି ପୂଜା ଆରମ୍ଭ ହେଲାନି, ପୂଜା କୋଉଠି ଆରମ୍ଭ ହେଲାନି। ଲୋକମାନେ ସବୁ ଗାଧଉଛନ୍ତି। ପୂଜା ଷ୍ଟାର୍ଟ ହେଇଗଲାନି। ମା ମାଉସୀ ମାନେ କେମିତି ପୂଜା କରୁଛନ୍ତି। ବହୁତ ଗୁଡ଼ା ପୂଜା ଅଛି। ଗୋଟେ ପୂଜା ହେଲା, ଏଇନା ଗୋଟେ ଦେଖିବା। ପୂଜା ଷ୍ଟାର୍ଟ ହେଲା। ଏଟା ଗୋଟେ ପୂଜା, ମାନେ ପୂଜା ଜାଗା, ପୂଜା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାର ଲୋକ, ହିସାବ ନାହିଁ, ମାନେ ବହୁତ ସଂଖ୍ୟାର ଲୋକ। କିଏ କୋଉଠି ପୂଜା କରୁଛି, କିଏ କୋଉଠି ଡଙ୍ଗା ଭସେଇବାରେ ବ୍ୟସ୍ତ ଅଛନ୍ତି।
କେତେ ଲୋକ ଦେଖିପାରୁଥିବେ। ଏପଟେ ଯେତିକି ଏପଟେ ସେତିକି ଲୋକଙ୍କର। ମାନେ ଏଇ 5 ଦିନ, ଆଜି ଶେଷ ଦିନ, ଶେଷ ଦିନ ପାଇଁ ବହୁତ ଲୋକ ଆସୁଛନ୍ତି। ବାହାରୁ ବି ଲୋକ ଆସୁଛନ୍ତି ଗାଧୋଇବା ପାଇଁ, ଗାଧେଇକି ପୂଜା କରିବା ପାଇଁ। ଏଠି ଗୋଟେ ପୂଜା ମଣ୍ଡପ, ଏଠି ଗୋଟେ ପୂଜା ମଣ୍ଡପ, ଏଠି ଗୋଟେ ପୂଜା ମଣ୍ଡପ। ଯେତେ ଆଗକୁ ଯିବା ସେତେ ଲୋକ, ଯେତେ ଆଗକୁ ଯିବା ସେତେ ଲୋକ। କିଛି ଆମ ଭାଇମାନେ କେତେ ଏନ୍ଜୟ କରୁଛନ୍ତି। ଏ ଭାଇମାନେ ନାଚି ନାଚି କେମିତି ଏନ୍ଜୟ କରୁଛନ୍ତି। ଭାଇମାନେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଯିବା ଆଗକୁ। ଡଙ୍ଗା ଛିଡ଼ା ହେଇଛି, ବହୁତ ସାରା ଡଙ୍ଗା ଛିଡ଼ା ହେଇଛି।
ପଞ୍ଚୁକ ପାଇଁ କେହି ଯାଇନାହାନ୍ତି।
ପଞ୍ଚୁକ ପାଇଁ ଆପଣମାନେ ବି କେବେ ଆସନ୍ତୁ। ଏ ଡଙ୍ଗା ଟଣା ହେବ। ଡଙ୍ଗା ଫୁଟି ଯାଇଛି, ସେଟା ଡଙ୍ଗା ଟଣା ହେବ। ଏସବୁ ଡଙ୍ଗା ଛିଡ଼ା ହେଇଛି।
ଆହୁରି ଆଗକୁ ଅଛି, ଯିବାନି?
ଆହୁରି ଆଗକୁ ଅଛି, କିନ୍ତୁ ଆମେ ଯିବୁନି, ଆମେ ବର୍ତ୍ତମାନ ଫେରିବୁ।
ଏଇଠୁ ରିଟର୍ନ
ଆମ ନିଜ ଗାଁକୁ ଫେରିଯିବୁ ଆଜି। ନିଜ ଗାଁକୁ ଯିବୁ। ସମ୍ପୂର୍ଣ୍ଣ ବାହାରିଗଲାଣି ନାହିଁ। ହ୍ୟାଲୋ, ଲୋକମାନେ ଆସିଛନ୍ତି, କିଛି କାଉମାନଙ୍କୁ ଖାଇବା ପାଇଁ ବି ଦେଇଛନ୍ତି। ଏଇ ଦେଖନ୍ତୁ। ଦେଖିବାଲେ କେମିତି ପୂଜା ହେଉଛି। ହେଲା, ପୂଜା ପାଖାପାଖି ସରିବା ପାଇଁ ଯାଉଛି। ମା ମାଉସୀ ମାନେ କେମିତି ପୂଜା କରୁଛନ୍ତି। ଆପଣ ଡଗରା ଆଡ଼େ ଦେଖିଲେ, ଏଇଟା ହେଉଛି ଚଉମୁଖରେ। ବର୍ତ୍ତମାନ ପୂଜା ସରିଗଲାଣି। ଏବେ ପୂଜାର ସାମଗ୍ରୀ ସମୁଦ୍ରରେ ଭସାଯିବ। ସମୁଦ୍ରକୁ କିଛି ଖାଇତେ ଦିଆଯିବ। ଦେଖନ୍ତୁ କେମିତି ହେଉଛି। ଆଉ ସେଠି କିଛି ଛିଡ଼ା ହେଇଛନ୍ତି, ମାନେ ସମୁଦ୍ରଙ୍କୁ ନମସ୍କାର କରିକି ତାଙ୍କୁ କିଛି ଖାଇବା ପାଇଁ ଦେବେ। ଆଉ